ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆପଣମାନଙ୍କୁ ଶୁଭ ସକାଳ। ଏବେ ଆସିକିନା ଟାଇମ୍ ଆସିକି 11ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ମୁଁ ଏବେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ଅଲରେଡ଼ି ମୋର ସବୁ କାମ ସରିଗଲାଣି, ଆଉ ଏବେ ମୁଁ ମୋ ନୂଆ ଭିଡ଼ିଓକୁ ବା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା କିଏ ସମସ୍ତେ କ'ଣ କରୁଛନ୍ତି ଆଉ ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିବ। ଦୟା କରିକିନା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପ୍ଲିଜ୍ ଲାଇକ୍ ମଧ୍ୟ କରିବେ। ଆଉ ଯଦି ବି କିଛି ଭୁଲ ଥିବ ଦୟା କରିକିନା କ୍ଷମା କରିଦେବେ। ଦେଖନ୍ତୁ, ଗୁଗୁ ବାବୁ ଏଠି ଉଠି ପଇଲାଇ। ମାନେ ମୋତେ ରାତି ସାରା ମୋ ଝିଅ ଶୋଉଛି, କିନ୍ତୁ ମୁଁ ତାକୁ ରାତି ଅନିଦ୍ରା ହେଇକି ମଝିରେ ମଝିରେ ଖାଇବାକୁ ଦେଉଛି। ଏବେ ଶୋଇଥିଲେ ଦୁଷ୍ଟ, ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଉଠିଗଲେ ଆଉ ବହୁତ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ ଗୁଗୁ ବାବୁକୁ ଟିକେ ଭଲସେ ଦେଖନ୍ତୁ, ଦେଖନ୍ତୁ ସେ ମୋତେ କେମିତି ଚାହିଁଛନ୍ତି। ବାବାରେ, ଇଏ କିଏ କି? ଏଇଟା ମୋ ଧନଟା କି? ଏଇ ମୋ ଗୁଗୁ ବାବୁର ହସଟା ପୁରା କୋଟିଏ ଟଙ୍କାର। ଏ ମୋ ଧନଟା କିଏ କି? ମୋ ଧନଟା କିଏ କି? କିଏ କିଏ ମୋ ଧନ କାଇଁ? ମୋ ଧନ କାଇଁ? ଏଠି ଦେଖନ୍ତୁ, ଗୁଗୁର ବାବା ଏବେ ବସିକିନା ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ, କାରଣ ତାଙ୍କୁ ଫ୍ରି ଫାୟାର ଖେଳିବାରେ ଏତେ ଭଲ ଲାଗେ ଯେ ସେମାନେ ଖାଇବା ପିଇବା ବି ଅଲରେଡ଼ି ସେ ଭୁଲି ଯାଉଛନ୍ତି। ଦେଖନ୍ତୁ, ସେଠି ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଆଉ ଏଠି ଗୁଗୁ ବାବୁକୁ ଦେଖନ୍ତୁ, ଗୁଗୁ ବାବୁ ଏଠି ଶୋଇଥିଲେ, ଏବେ ଉଠିକିନା ସେ ମୋତେ ଚାହିଁଛନ୍ତି। ଆଉ ଏବେ ମାନେ ଅଲରେଡ଼ି ବ୍ରେକଫାଷ୍ଟ ହେରିକା ଅଲରେଡ଼ି ସବୁ ସରିଗଲାଣି। ଆଉ ଏବେ ହେଉଛି ଲଞ୍ଚ ପାଇଁ ଆମେ କିଛି ପ୍ରିପାରେସନ୍ କରିବା। ଆଜି ଲଞ୍ଚରେ ଆଜି ସଣ୍ଡେ ଅଛି, ସେଥିଲାଗି ଆମର ପ୍ରୋଗ୍ରାମ୍ ଅଛି ଆଜି ଚିକେନ୍ ବିରିୟାନୀ କରିବାରେ। ଆଉ ଆମେ ଆଜି ଚିକେନ୍ ବିରିୟାନୀ କରିବା। ଆଉ କେମିତି ଇଜିଲି ଭାବରେ ଚିକେନ୍ ବିରିୟାନୀ ହେବ, ସେଇଟା ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସେଥିଲାଗି ସେ ମାମା କହୁଛନ୍ତି ସେ ଚିକେନ୍ କରି ଆଜି ବନେଇବେ ଆଉ କରନ୍ତୁ, ସେଥିଲାଗି ସେ ଅଲରେଡ଼ି ପିଆଜ ଅଲରେଡ଼ି କାଟିବା ଷ୍ଟାର୍ଟ କରିଦେଲେଣି। ଆଉ ଏଠି ଦେଖନ୍ତୁ, ବିରିୟାନୀ ପାଇଁ ଅଲରେଡ଼ି ମାନେ ଚାଉଳ ପକେଇବା ଷ୍ଟାର୍ଟ କରିଦେଲେ। ଆଉ ଏଠି ଅଲରେଡ଼ି ଚିକେନ୍ ଅଲରେଡ଼ି ପଳେଇ ଆସିଛି। ଏଠି ମାମା ଏଠି ମାରିନେଟ୍ କରିକିନା ଏଠି ଚିକେନ୍ ଅଲରେଡ଼ି ରଖିଦେଇଛି। ଆଉ ଏଠି ଚିକେନ୍ ଆଉ ଚିକେନ୍ କରିବା ରୋଷେଇବାସ ପାଇଁ ମାମା ଏଠି ମସଲା ମସଲି ରେଡ଼ି କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ସେ ସବୁ ରେଡ଼ି ରାଡ଼ି କରିଦେବେ, ସେ ଚିକେନ୍ କରି ବନେଇଦେବେ, ମୁଁ ବିରିୟାନୀ ବନେଇଦେବି। ଟମାଟର କେଇଟା ନେବି? ଦିଟା। ଆଉ ଏଠି ଦେଖନ୍ତୁ, ଗୋଟେ ପିଲା ଗାଧେଇକି ଆସିକିନା ମର୍ଣ୍ଣିଂ ଟାଇମ୍ରେ ଦିଅଁ ପୂଜୁଛନ୍ତି। ଆଉ ଏଠି ମାମା ରୋଷେଇ ପାଇଁ, ଲଞ୍ଚ ପାଇଁ ଏଠି ଆମର ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ। ଆଜି ସାଙ୍ଗମାନେ, ଆଜି ମୌସମ ବି ଆଜି ବହୁତ ଭଲ ଅଛି ଦେଖନ୍ତୁ। ଆଉ ବେଶୀ ବି ଖରା ନାହିଁ, ବେଶୀ ବି ଗରମ ହେଉନି, ଆଉ କିଛି ମେଘୁଆ ମେଘୁଆ ପାଗ ଦେଇଛି। ଏତେ ବି ଗରମ ହେଉନି, ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। କାଶ ଏମିତିଆ ପାଗ ଦିଅନ୍ତା କି ଖରାଦିନେ, ଆଉ ଗରମରୁ ତ୍ରାହି ମିଳନ୍ତା। ଗୁଗୁ ବାବୁକୁ ଦେଖନ୍ତୁ, ଛିଛି କରିକିନା ପୁରା ଡ୍ରେସ୍କୁ ପୁରା ଓଦା କରିଦେଇଛନ୍ତି। ମୁଁ ଏବେ ତାଙ୍କୁ ଚେଞ୍ଜ କରିବି। ଏବେ ମୁଁ ଯାଉଛି ତା ଡ୍ରେସ୍ ମୁଁ ଗୁଗୁ ବାବୁର ଚେଞ୍ଜ କରିଦେବି। ଏମିତି ସବୁବେଳେ ସେ ଦୁଷ୍ଟାମି କରୁଛି, ଗୋଟେ ପରେ ଗୋଟେ ଡ୍ରେସ୍ ଉପରେ ଖାଲି ଛିଛି କରିଦେଉଛି ଆଉ ମୁଁ ତାକୁ ଚେଞ୍ଜ କରୁଛି। ଦୁଷ୍ଟ ଗୁଗୁ ବାବୁ। ଗୁଗୁ ବାବୁକୁ ଯାଉଛି ମାଲିସ କରିଦେବି। ମାଲିସ କରିଦେଇକିନା ତାକୁ ଟିକେ ସଜବାଜ କରିଦେବି। କାଲି ସେ ଗାଧେଇଥିଲା, ଆଜି ପାଗ ଟିକେ ଥଣ୍ଡା ଅଛି, ସେଥିଲାଗି ମୁଁ ଆଜି ତାକୁ ଗାଧେଇ ଦେବିନି। ଆଜି ତାକୁ ମୁଁ ମାଲିସ କରିକିନା ତାକୁ ପୋଛିଦେବି ଟିକେ। ଦେଖନ୍ତୁ, ମୁଁ ଏବେ ଗୁଗୁ ବାବୁକୁ ଏବେ ମାଲିସ କରିବି। ଗୁଗୁ ବାବୁକୁ ମାଲିସ କରିସାରିଲା ପରେ ମୋ କାମ ସରିବ, ତାପରେ ମୁଁ ରୋଷେଇବାସ କରିବି। ଆଗେ ଗୁଗୁ ବାବୁଙ୍କର କାମ ସରିଯିବ। ଗୁଗୁ ବାବୁ ଏବେ ମାଲିସ ହେବେ। କିଏ କି ଧନ, କିଏ କି, କି ହସେ, କି ହସେ, କିଏ କି ମୋ ଧନ, କିଏ କି? ଗୁଗୁ ବାବୁ ଏବେ ମାଲିସ ହେଉଛନ୍ତି। ଗୁଗୁ ଧନ କିଏ କି?
ବେବିଟା କାହିଁକି ଧାନ ବେବିଟା। ସାଙ୍ଗମାନେ, ମୁଁ ଏବେ ଗୁଗୁକୁ ମାଲିସ କରିଦେଇଛି ଅଲରେଡ଼ି। ତାପରେ ତାକୁ ପୋଛି ଦେଇକିନା ଡ୍ରେସ୍ ପିନ୍ଧେଇ ଦେଇଛି। ଏବେ ସେ ତା ମାଉସୀ ପାଖରେ ବସିକିନା ଡୋରେମନ୍କୁ ଧରିକିନା ଖେଳ କରୁଛନ୍ତି। ଆଉ ମୁଁ ତାକୁ କଳା ଟୀକା ଲଗେଇ ଦେଇନି, କାହିଁକିନା ସେ ଏବେ ଖେଳୁଛି ନା, ଜମା ଦେଖେଇବନି। ଛୋଟ ଛୁଆ କଥା ଆପଣ ଜାଣିଛନ୍ତି, ସେ ଜମା ଦେଖେଇବେନି। ସେ ଶୋଇ ସାରିଲା ପରେ ହିଁ ତାଙ୍କୁ କଳା ଟୀକା ମୁଁ ଲଗେଇଦେବି, ନହେଲେ ପୁରା ନେସି ନାସିକିନା ପୁରା ମୁହଁଟାକୁ ପୁରା ବିଗାଡ଼ିଦେବ ଗୁଗୁ ବାବୁ। ଦେଖନ୍ତୁ, ଇଏ ହେଉଛି ଗୁଗୁ ବାବୁର ଡୋରେମନ୍। ଏବେ ଗୁଗୁ ବାବୁ ଖେଳୁଛନ୍ତି। ଆଉ ଦେଖନ୍ତୁ, ଗୁଗୁ ବାବୁଙ୍କର ଏଇଟା ହେଉଛି ଡ୍ରଇଂ ରୁମ୍ ପ୍ଲେସ୍। ସିଏ ତାଙ୍କର ତଲେ ଶୋଇକିନା ଖେଳ କରିବେ, କେତେବେଳେ ଖଟ ଉପରେ, କେତେବେଳେ ସେଠି, କେତେବେଳେ ତଲେ, ତାର ଚାଲିଛି। ଆଉ ଚାଲନ୍ତୁ ଦେଖିବା ମାମା ରୋଷେଇ କେତେ ବାଟ ଗଲେଣି। ମାମା ପୁରା ରୋଷେଇରେ ପୁରା ଫାଷ୍ଟ। ଆମେ ହଲି ଝୁଲିକିନା ରୋଷେଇ କରିଥିବୁ, କିନ୍ତୁ ତାଙ୍କ ହାତ ପୁରା ସ୍ପିଡ଼ କହିବାକୁ ଚଳେ। ଆଉ ଏବେ ସାଙ୍ଗମାନେ, ମୋତେ ଟିକେ ଭଲ ଲାଗୁନି, ମୁଣ୍ଡ ପେନ୍ ଜୋର ହେଉଛି। ଆଉ ଦେଖନ୍ତୁ, ମାମାଙ୍କ ଗଲାଇଁ ସିଏ ଏଠି ମାନେ ଆଳୁ ଫାଳୁ ଭାଜିକିନା ତାଙ୍କର ମସଲା କଷା ବି ଦେଖନ୍ତୁ ପୁରା ମାନେ ଅଧା ଆସିକିନା ହେଲାଣି। ତାପରେ ଚିକେନ୍ ପଡ଼ିବ। ଚିକେନ୍ କରି ହେଇସାରିଲା ପରେ ପୁରା ଇଜି ପ୍ରୋସେସ୍ରେ ଆଜି ଗୋଟେ ବିରିୟାନୀ ବନିବ। ଏତେ ମାନେ ଅଧିକ ସମୟରେ ବନିବନି, ବହୁତ ଇଜି ପ୍ରୋସେସ୍ରେ, ପୁରା ଝଟାଝଟ। ଆଉ ସେ ଇଜି ପ୍ରୋସେସ୍ରେ ହେବ, କିନ୍ତୁ ଟେଷ୍ଟ ପୁରା ବିରିୟାନୀ ଭଳିଆ ଆସିବ। ହଁ, ଆପଣ ସେ ପ୍ରୋସେସ୍ରେ କରିକି ଖାଇବେ, ତାପରେ କହିବେ। ଆମେ ସେମିତି ହିଁ ଇଜି ପ୍ରୋସେସ୍ରେ କରୁ, କମ୍ ଟାଇମ୍ ଭିତରେ ବିରିୟାନୀ। ଆଉ ଏତେ ଯାତ୍ରା କରୁନା ତାକୁ, ମାନେ ଏମିତି ଲେୟାର୍ ପକେଇକି ଲେୟାର୍ କରେ, ତାକୁ ଷ୍ଟିମ୍ ଦେ କି ଇଏ କରେ, ଏତେ ଯାତ୍ରା ଆମେ କରୁନା। ଏଇ ଇଜି ପ୍ରୋସେସ୍ରେ କରୁ, ଟେଷ୍ଟ ପୁରା ମାର୍କେଟ ବିରିୟାନୀଟାକୁ କାଟିବନି। ଏଠି ପଣସ କଟା ହେଇକିନା ଥୁଆ ହେଇଛି। ବୋଧେ ସାନ ଝିଅ ତ ମୁଁ ଭିଡ଼ିଓରେ ବତେଇଥିଲି, ସେ ମାନେ ନନଭେଜ୍ ଖାଏନି, ଆଉ ସେ ତା ପାଇଁ ବୋଧେ ଭେଜ୍ ରୋଷେଇ କରିବ। ଆମର ଏବେ ମାମା ଏବେ ନନଭେଜ୍ ରୋଷେଇ କରିଦେଇଛନ୍ତି, ନନଭେଜ୍ ରୋଷେଇ କରିଦେଉଛନ୍ତି। ତାପରେ ସିଏ ତାର ଆମ ରୋଷେଇ ସରିଲା ପରେ ସେ ତା ରୋଷେଇ ଷ୍ଟାର୍ଟ କରିବ। ଆଉ ଦେଖନ୍ତୁ, ଏଠି ଚିକେନ୍ ଅଲରେଡ଼ି କଷା ସରି ଆସିଗଲାଣି। ଚିକେନ୍ ଅଲରେଡ଼ି କଷା ହେଇଗଲାଣି, ଅଲରେଡ଼ି ଭାତ ହେଇଗଲାଣି, ଗାଳୁଛନ୍ତି। ଏଠି ଦେଖନ୍ତୁ, ଦାଦି ତାଙ୍କ ନାତୁଣୀକି ଧରିଛନ୍ତି।
ରହିବ ତମ ପାଖରେ।
ଗୁଗୁ ବାବୁ, ଗୁଗୁ ବାବୁ।
ଯାଉଛି କାଉ କାକେଇଛି ମଗକୁ। ହଁ, ଚାଲ ଚାଲ। ଉଠୁଛି ଆସି। ଅଜା ଯେତିକି ପସନ୍ଦ ନା ସେତିକି ପସନ୍ଦ ନା କଣ?
ଅଜାଟା ପସନ୍ଦ ଆଇଲା ମମ୍ମି, ପୁଚି ଅଜାଟା ପସନ୍ଦ ଆଇଲା। ଦେଖନ୍ତୁ ସାଙ୍ଗମାନେ, ଏମାନେ ଏଠି ଛିଡ଼ା ହେଇଛନ୍ତି ଆଉ ଫ୍ୟାନରେ ଏଠି କାପାସିଟର ଲାଗିବ। ଦାଦି ଏଠି ଆସିକିନା ଚେକ୍ କରୁଛନ୍ତି। ବାବାରେ, ମୋତେ ଇଲେକ୍ଟ୍ରିକୁ ସତ କଥା ଭାରି ଡର ସତ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଠି ପୁଚି ଦାଦି ବସିକିନା ପାନ ଖାଉଛନ୍ତି।
ତୁ ତାକୁ ଅପଲୋଡ କରିବୁ ଆଇଲାରେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବିରିୟାନୀ କରୁଛି। ଏଠି ଆମେ ଚାଉଳ ପକେଇଦେବା।
ଏପଟେ ଠିଆ, ମୁଁ ଏପଟୁ ଭିଡ଼ିଓ କରୁଛି।
ଦେଖନ୍ତୁ, ଏବେ ଚିକେନରେ ଆମେ ଏବେ ମାନେ ପକେଇଥିବା ଯେଉଁ ବିରିୟାନୀର ଆମ ପାଇଁ ରାଇସ୍କୁ, ତାକୁ ଆମେ ପକେଇଦେବା। ପୁରା ଇଜି ଟାଇପ୍ରେ ମୁଁ ଆପଣଙ୍କୁ ବତାଉଛି। ଏଇ ଟାଇପ୍ରେ ବହୁତ କମ୍ ସମୟରେ ମାନେ ମୁଁ କରିବାକୁ ଚାହୁଁଛି, ସେଥିଲାଗି ଏବେ ମୁଁ ଏଥିରେ ମାନେ ଅଲରେଡ଼ି ରାଇସ୍ ପକେଇ ଦେଇଛି, ବିରିୟାନୀ ରାଇସ୍। ଦେଖନ୍ତୁ, ମୁଁ ଏଥିରେ କାଜୁ କିସମିସ୍ ଅଲରେଡ଼ି ପକେଇଦେଲି। ବହୁତ କମ୍ ସମୟରେ ମୁଁ କରୁଛି ଏଇଟା। ମାନେ ମୋର ମାନେ ଷ୍ଟିମ୍ ଦେଇକିନା ବି ମୁଁ କରୁନି କି କୌଣସି ଲେୟାର୍ ଦେଇକିନା କରୁନି, ଯାହା ଅଛି ମୁଁ ସେଇଆ ପକେଇ ଦେଉଛି। ତାପରେ ମୁଁ ଏଠି ମାନେ ଗୁଣ୍ଡ କରିକି ରଖିଛି, ମାନେ ଗୁଜୁରାତି, ମାନେ ଯେତିକି ସବୁ ଗୋଟା ମସଲା, ସେଇଥିରେ ମୁଁ ଏଥିରେ ଏମିତି ମାନେ ଦେଉଛି ସବୁ। ଦେଖନ୍ତୁ, ଏଥିରେ ମୁଁ ଏଥିରେ ଲାଷ୍ଟକୁ ମୁଁ ଦେଇଦେବି କେଡ଼ବା ଅଟର। ଇଏ ହେଉଛି ବିରିୟାନୀର, ଯେମିତି ହେଲେ କେଡ଼ବା ଅଟର ପକେଇବେ। ଆକୁ ଆଡ଼୍ କରିବା ଫଳରେ ବିରିୟାନୀର ଟେଷ୍ଟ ଅଲଗା ପ୍ରକାର ଆସିବ। ଦେଖନ୍ତୁ, ମୁଁ କେଡ଼ବା ଅଟର ପକେଇଦେଲି। ମାନେ ସ୍ଲୋ ଆଞ୍ଚରେ ମୁଁ ଏଇଟା ଗ୍ୟାସ୍ ରଖିଛି, ଯାହାଫଳରେ ତାପରେ ମୁଁ କିଛି ସମୟ, ମାତ୍ର 2 ମିନିଟ୍ କି 3 ମିନିଟ୍ ପାଇଁ ମୁଁ ଏବେ ଆକୁ ମାନେ ଘୋଡ଼େଇ ଦେବି। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥିରେ କିଛି ବାମ୍ଫ ବୁଲି ଯାଇଛି, ବାମ୍ଫ ବୁଲିଛି। ବୁଝିଲେ? ତାପରେ ଆମେ ୟାକୁ ଏବେ ଇଏ କରିଦେବା। ଦେଖନ୍ତୁ, ଭଲ ଭାବେ ୟାକୁ ଖେଳେଇଦେବା। ମୁଁ ଏଠି ଭ୍ଲଗ୍ ବନଉଛି, ରେସିପି ବତଉନି, କୁକିଂ ରେସିପି। ଦେଖନ୍ତୁ, ଏଇ ଟାଇପ୍ର ବନେଇଦେବି। ଦେଖନ୍ତୁ, ଏବେ ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଗଲା, ପୁରା ଇଜି ପ୍ରୋସେସ୍ରେ। ଏଇ ଟାଇପ୍ର ମୁଁ ବନାଏ ପୁରା ମାନେ ପୁରା କମ୍ ସମୟରେ। ଆଉ ଏତେ ଯାତ୍ରା ପତ୍ର ମୁଁ କରିପାରେନି, ଯେଉଁ ବିରିୟାନୀ ଯେଉଁ ଯେମିତି କରନ୍ତି, ଏଇ ଟାଇପ୍ର ଇଜି ପ୍ରୋସେସ୍ରେ କରନ୍ତି। ତାପରେ ଏଇ ଦେଖନ୍ତୁ, ଏଠି ମାମା କରିଥିବେ ଏଇ ଚିକେନ୍ ତରକାରୀ ବିରିୟାନୀ ସହିତ। ଅଲରେଡ଼ି ଚିକେନ୍ ତରକାରୀ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ବିରିୟାନୀରେ ଖାଇବା ପାଇଁ ଆମର ଏଠି ମାନେ ଦହି କଚମ୍ବର ଅଲରେଡ଼ି ବନୁଛି, ଆଉ ଇଏ ବି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏହିପରି ଥିଲା ମୋର ଆଜି ଦିନର ଭ୍ଲଗ୍। ଆଉ ଏତିକି କହିକି ସାଙ୍ଗମାନେ ମୁଁ ରହୁଛି। ଆପଣମାନଙ୍କୁ ମୋ ଭ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକିନା କହିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ବି କିଛି ତ୍ରୁଟି ଥିବ ଦୟାକରିକିନା କ୍ଷମା କରିଦେବେ। ଏତିକି କହିକିନା ମୁଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖାହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ ବା ନେକ୍ସଟ ଭିଡ଼ିଓରେ।